ଆଇପିଏଲରୁ ଆସିଲା ବଡ଼ ଖବର। ଆଇପିଏଲ ଫାଇନାଲ ଖେଳିବା ପାଇଁ ଆସିବେ ବିପଜ୍ଜନକ ଖେଳାଳି, ଯାହାଙ୍କୁ 360 ମଧ୍ୟ କୁହାଯାଏ। ଏବି ଡିଭିଲିୟର୍ସ ପୁଣି ଥରେ ଭାରତକୁ ଟ୍ରଫି ଉଠାଇବା ପାଇଁ ଆସିବେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣ ମଧ୍ୟ ଆରସିବି ଦଳର ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହିଦେବା ଯେ ପୂର୍ବତନ ଆରସିବି ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସ ଏକ ବଡ଼ ବୟାନ ଦେଇଛନ୍ତି। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସିଜନରେ ଏବି ଡିଭିଲିୟର୍ସ ବିରାଟ କୋହଲି ଏବଂ ଫ୍ରାଞ୍ଚାଇଜ୍ ରଜତ ପାଟିଦାରଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଏକ ବିଶେଷ ପ୍ରତିଶ୍ରୁତି ଦେଇଥିଲେ। ସେ ବହୁତ ଭଲ ଫର୍ମରେ ଅଛନ୍ତି। ଏହି ସମୟରେ ପୂର୍ବତନ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏବଂ ଆରସିବି ଅଭିଜ୍ଞ ଏବି ଡିଭିଲିୟର୍ସ କହିଛନ୍ତି ଯେ ଯଦି ଫ୍ରାଞ୍ଚାଇଜ୍ ଫାଇନାଲରେ ପ୍ରବେଶ କରିବାରେ ସଫଳ ହୁଏ, ତେବେ ସେ ନିଶ୍ଚିତ ଭାବରେ ଭାରତ ଆସିବେ। ସେ ଏହା ମଧ୍ୟ କହିଥିଲେ ଯେ ସେ ବିରାଟ କୋହଲିଙ୍କ ସହିତ ଟ୍ରଫି ଉଠାଇବାକୁ ଚାହୁଁଛନ୍ତି। ଏହା ସହିତ ଆହୁରି ସେ କହିଛନ୍ତି, ମୁଁ ଆରସିବି ପାଇଁ ଫାଇନାଲ ଖେଳି ଦଳକୁ ଟ୍ରଫି ଦେବାର ଅଛି, କିନ୍ତୁ ଏହା ସମ୍ଭବ ହେବା ନାହିଁ, ନହେଲେ ଏହା ମୋର ବଡ଼ ଆଶା ଥିଲା। ଆମେ ଆପଣମାନଙ୍କୁ କହିଦେଉଛୁ ଯେ ଏବି ଡିଭିଲିୟର୍ସ 11 ବର୍ଷ ଧରି ଆଇପିଏଲ୍ରେ ଆରସିବି ପାଇଁ ଖେଳିଥିଲେ। ସେ 2011ରୁ 2021 ପର୍ଯ୍ୟନ୍ତ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। ସେ ବିରାଟ କୋହଲିଙ୍କ ସହ ଅନେକ ସ୍ମରଣୀୟ ଭାଗିଦାରୀ କରିଥିଲେ। ଗୋଟିଏ ସମୟରେ ବିରାଟ କୋହଲି, ଡିଭିଲିୟର୍ସ ଏବଂ କ୍ରିସ୍ ଗେଲ୍ଙ୍କ ଘାତକ ଭଳି ବ୍ୟାଟ୍ସମ୍ୟାନ୍ ଲାଇନ୍ଅପ୍ ଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆରସିବି ଏପର୍ଯ୍ୟନ୍ତ ଗୋଟିଏ ବି ଆଇପିଏଲ୍ ଟ୍ରଫି ଜିତି ପାରିନାହିଁ। ଏବଂ ଆପଣମାନଙ୍କୁ କହିଦେବା ଯେ ଏବେ ବି ଯଦି ଏହା ସମ୍ଭବ ହୁଏ, ତାହେଲେ ଏବି ଡିଭିଲିୟର୍ସ ଫାଇନାଲ ଖେଳିବାକୁ ରାଜି ଅଛନ୍ତି। ଆପଣଙ୍କୁ କହିଦେବା, ଆଇପିଏଲ୍ର ଚରମ ସୀମାରେ ପହଞ୍ଚିଛି ଏବଂ ପ୍ଲେ ଅଫ୍ର ଚାରି ଦଳ ମଧ୍ୟ ଶେଷ ହୋଇଛି। ଏବେ ଶ୍ରେଷ୍ଠ ଦୁଇ ପାଇଁ ଲଢ଼େଇ। ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ମୁମ୍ବାଇ ଇଣ୍ଡିଆନ୍ସର ଲିଗ୍ ପର୍ଯ୍ୟାୟରେ ଏବେ ବି ଗୋଟିଏ ମ୍ୟାଚ୍ ବାକି ଅଛି, ଯେତେବେଳେ ଗୁଜରାଟ ଟାଇଟନ୍ସ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ଦୁଇ ଦୁଇଟି ମ୍ୟାଚ୍ ଖେଳିବାକୁ ବାକି ଅଛି। ପ୍ଲେ ଅଫ୍ ପାଇଁ ଦୌଡ଼ ଏବେ ଶେଷ ହୋଇପାରେ, କିନ୍ତୁ ଶ୍ରେଷ୍ଠ ଦୁଇ ପାଇଁ ଲଢ଼େଇ ଏବେ ବି ଜାରି ରହିଛି। ମୁମ୍ବାଇ ତାର ଶେଷ ମ୍ୟାଚ୍ ଜିତି ସର୍ବାଧିକ 18 ପଏଣ୍ଟ ପାଇପାରିବ, କିନ୍ତୁ ଗୁଜରାଟର 22 ପଏଣ୍ଟ ପାଇବାର ସୁଯୋଗ ଅଛି ଏବଂ ପଞ୍ଜାବ ଏବଂ ଦିଲ୍ଲୀର ସର୍ବାଧିକ 21 21 ପଏଣ୍ଟ ପାଇବାର ସୁଯୋଗ ଅଛି। ବର୍ତ୍ତମାନ ଗୁଜରାଟ ଟାଇଟନ୍ସ ଏବଂ ଆରସିବି ଶ୍ରେଷ୍ଠ ଦୁଇରେ ଅଛନ୍ତି। ବର୍ତ୍ତମାନର ପଏଣ୍ଟ ଟେବଲରେ ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ 18 ପଏଣ୍ଟ ସହିତ ଶୀର୍ଷରେ ଥିବା ବେଳେ ଆରସିବି 17 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଆରସିବି ଏବଂ ପଞ୍ଜାବ କିଙ୍ଗସର ପଏଣ୍ଟ ସମାନ, କିନ୍ତୁ ଉନ୍ନତ ନେଟ୍ ରନ୍ ରେଟ୍ ଯୋଗୁଁ ବାଙ୍ଗାଲୋର ଆଗରେ ଅଛି। ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦଳଗୁଡ଼ିକର ଲିଗ୍ ମ୍ୟାଚ୍ର ସୂଚୀ ଯଦି ଦେଖିବା, ତାହେଲେ ଗୁଜରାଟ ଟାଇଟନ୍ସ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଇ 22ରେ, ଚେନ୍ନାଇ ସୁପର କିଙ୍ଗସ୍ ମଇ 25ରେ ଖେଳିବ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବନାମ ସନରାଇଜର ହାଇଦ୍ରାବାଦ ମେ 23 ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସର ମେ 27। ପଞ୍ଜାବ କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସ ମେ 24 ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମେ 26। ମୁମ୍ବାଇ ଇଣ୍ଡିଆନ୍ସ ବନାମ ପଞ୍ଜାବ କିଙ୍ଗସ୍ ମେ 26ରେ।